Alone. I walk alone, I walk alone.
ଶୁଭ ସକାଳ ପିଲାମାନେ। ଆଜି ଆମେ ପଢ଼ିବା ବ୍ୟବସାୟିକ ଗଣିତ। ବ୍ୟବସାୟିକ ଗଣିତ ବିଷୟରେ ତୁମକୁ ପଢ଼ାଯାଇଛି, ତୁମେମାନେ ଏଗୁଡ଼ା ସବୁ ଜାଣିଥିଲ, ନୁହେଁ କି? ଆଚ୍ଛା, ଆଜି ଆମେ କ'ଣ ପଢ଼ିବା ନା ଭଗ୍ନାଂଶକୁ କିଭଳି ଶତକଡ଼ାରେ ପ୍ରକାଶ କରିବା ଏବଂ ଅନୁପାତକୁ କିଭଳି ଶତକଡ଼ାରେ ପ୍ରକାଶ କରିବା। ଆଚ୍ଛା ଦେଖ, ଏଠି କେମିତି ଆମେ କରିବା। ତାହେଲେ ଏଠି ଦେଖ କ'ଣ ଲେଖା ହେଇଛି ନା ଭଗ୍ନାଂଶରେ 100 ଗୁଣନ କରିବା ଆଉ ଶତକଡ଼ା ଚିହ୍ନ ଦବା। ଦେଲା ପରେ କ'ଣ ହେଇଯିବ? ସେଟା ଶତକଡ଼ାରେ ଆମେ ପ୍ରକାଶ କରିଦେଇପାରିବା। ବୁଝିପାରିଲ ନା ନାହିଁ? ଆଚ୍ଛା ଦେଖ କେମିତି ମୁଁ କରୁଛି। ଗୋଟେ ଏକ୍ଜାମ୍ପଲ ମୁଁ ନେଇଛି 3 ବିଭକ୍ତ 4। ଆଚ୍ଛା, 3 ବିଭକ୍ତ 4ଟାକୁ ଆମେ କ'ଣ କରିବା? ଶତକଡ଼ାରେ ପ୍ରକାଶ କରିବା। ଶତକଡ଼ାରେ ପ୍ରକାଶ କଲେ କ'ଣ କରିବା ନା ଦେଖ, 3 ବିଭକ୍ତକ 4ରେ ଆମେ ଗୁଣିବା କେତେ? କେତେ ଗୁଣିବା ଲେଖିଛି ଏଠି କ'ଣ ଦେଖ, କେତେ ଗୁଣିବା? 100 ଗୁଣିବା। ତାହେଲେ 100 ଗୁଣନ ଦେଇଦେବା, ତାପରେ ବନ୍ଧନୀ ଦେବା, ଦେଇକି କ'ଣ କରିବା? ଶତକଡ଼ା ଚିହ୍ନ ଦବା। ହେଲା? ଆଚ୍ଛା ଦେଖ, 4କୁ ଆମେ 100ରେ ହରିପାରିବା ନା ନାହିଁ? 4କୁ 100ରେ ହରିଲେ କେତେ ହବ? କେତେ ହବ କୁହ କୁହ? 25 ଚଉ 100। ଆଚ୍ଛା, ଭେରି ଗୁଡ। ତାହେଲେ 25 ହେଇଗଲା। ତାହେଲେ 25ରେ ଆମେ 3କୁ କ'ଣ କରିବା? ଏବେ ଗୁଣିଦବା। 25 ତିରି କେତେ ହେଇଗଲା? 75 ହେଇଗଲା। ଶତକଡ଼ା ଚିହ୍ନରେ ବସେଇଦବା। ତାହେଲେ କେତେ ହେଇଗଲା କୁହ ମତେ? 75 ଶତକଡ଼ା ହେଲା ତ? ଆଚ୍ଛା, ଭେରି ଗୁଡ। ଆଚ୍ଛା, ତାପରେ ଦେଖ ଆଉ ଗୋଟେ ଏକ୍ଜାମ୍ପଲ ଆମେ କରିବା, 5 ବିଭକ୍ତ 7। ତାହେଲେ 5 ବିଭକ୍ତ 7 କେମିତି କରିବା ନା ସେଇଭଳିଆ 5 ବିଭକ୍ତ 7 ଲେଖିବା, ଗୁଣନ କରିବା କେତେ? 100 ଗୁଣନ କରିଦେବା, ଗୁଣନ କରିକି ଶତକଡ଼ା ଚିହ୍ନ ଦବା। ହେଲା? ଆଚ୍ଛା ଦେଖ ଆମେ କେମିତି କରିବା। 100କୁ 7ରେ ହରି ହବନି, ତାହେଲେ କ'ଣ କରିବା? 100ରେ 5 ଆମେ ଗୁଣିଦେବା। 100ରେ 5 ଗୁଣିଲେ 100 ପଞ୍ଚା କେତେ ହେଇଗଲା? 500 ହେଇଗଲା ନା ନାଇଁ? 500 ତଳେ ଦେଖିବା 7 ବିଭକ୍ତ 7 ଶତକଡ଼ା। 500କୁ 7ରେ ଆମେ ଭାଗ କରିବା। ତାହେଲେ 500କୁ ଯଦି ମୁଁ 7ରେ ଭାଗ କରେ କେତେ ହେବ କୁହ? 7 ସତା ପକେଇବା 49, ବଳିଲା କେତେ? 1, ଓହ୍ଲେଇଲା 0, 7 କେ 7, ବଳିଲା କେତେ? 3। ତାହେଲେ କେତେ ପଡ଼ିଲା? 71 ପଡ଼ିଲା ନୁହେଁ କି? ତାହେଲେ ଏଇଟା 71 ପଡ଼ିଲା ମାନେ 71 ପୂର୍ଣ୍ଣ କେତେ ବଳିଲା? 3 ବଳିଲା, ବିଭକ୍ତକ କେତେ? 7 ଦ୍ୱାରା ଆମେ ହରୁଥିଲେ। ତାହେଲେ 71 ପୂର୍ଣ୍ଣ 3 ବିଭକ୍ତକ 7 ଶତକଡ଼ା। ବୁଝିପାରିଲ ନା ନାହିଁ? ଆଚ୍ଛା ଦେଖ, ଏବେ ଅନୁପାତକୁ କେମିତି ଶତକଡ଼ାରେ ପ୍ରକାଶ କରିବା। ସେଇଭଳିଆ ଏଠି ଅନୁପାତଟାକୁ ଆଗେ ଭଗ୍ନାଂଶ କରିବା, ଭଗ୍ନାଂଶ କରିସାରିଲା ପରେ 100 ଗୁଣନ କରିକି ଶତକଡ଼ା ଚିହ୍ନ ଦେବା। ବୁଝିପାରିଲ ତ? ଆଚ୍ଛା ଦେଖ ମୁଁ କେମିତି କରୁଛି। 2 10 2 ଅନୁପାତ 5ଟାକୁ ଆମେ ଲେଖିବା 2 ବିଭକ୍ତକ 5 ଗୁଣନ 100, ଶତକଡ଼ା ଚିହ୍ନ ଦେବା। 5କୁ 100ରେ କାଟିଲେ କେତେ ହେଲା? 5 20 50 100 ହେଲା। 20 ଦୁନେ କେତେ ହେଇଗଲା? 40 ଶତକଡ଼ା। ବୁଝିପାରିଲ ନା ନାଇଁ? ଆଚ୍ଛା, ଭେରି ଗୁଡ। ଆଚ୍ଛା ଦେଖ, 15 ବିଭକ୍ତ 20, 15 ଅନୁପାତ 20 ଅଛି। 15 ଆଉ 20ର ଅନୁପାତ ବାହାର କରିବା, କେମିତି କରିବା? ସେଇଭଳିଆ କରିବା। ତାହେଲେ 15 ଆଉ 20କୁ ଆମେ ଲେଖିବା 15 ବିଭକ୍ତକ 20। ହେଲା? ତାକୁ ଆମେ କ'ଣ କରିବା ନା ଗୁଣିବା 100, 100 ଗୁଣନ କରିକି ଶତକଡ଼ା ଚିହ୍ନ ଦବା। ହେଲା? ତାହେଲେ ଗୋଟେ ଶୂନ ଏଠି ଗୋଟେ ଶୂନ ମୁଁ କାଟିଦେଲି। ହେଲା? ତାହେଲେ 2ରେ 10 ଭରିଦେଲେ କେତେ ହବ? 2 ପଞ୍ଚା 10। ତାହେଲେ 15 ପଞ୍ଚା କେତେ ହେଇଗଲା କୁହ? 15 ପଞ୍ଚା ହଉଛି 75। ତାହେଲେ କେତେ ହେଇଗଲା? 15 ଶତକଡ଼ା ହେଲା ତ? 75 ଶତକଡ଼ା ହେଲା। ବୁଝିପାରିଲେ ନା ନାହିଁ? ତାହେଲେ ଇଏ ହେଇଗଲା ଆମର 75 ଶତକଡ଼ା। ତାହେଲେ ଏବେ ଦେଖ ଆମେ କ'ଣ କଲେ ନା ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କଲେ, ଏଠି ଆମେ ଅନୁପାତକୁ ଶତକଡ଼ାରେ ପ୍ରକାଶ କଲେ। ସମସ୍ତେ ବୁଝିପାରିଲେ ତ? ଆଚ୍ଛା ଠିକ ଅଛି। ତାପରେ ଆମେ କ'ଣ କରିବା? ନେକ୍ସଟ କରିବା କ'ଣ ନା ଦଶମିକ ସଂଖ୍ୟାକୁ ଶତକଡ଼ା କରିବା। କେମିତି କରିବା ତାକୁ ବୁଝିବା ଭଲ ହେଲା। ପିଲାମାନେ, ଆମେ ଏବେ ପଢିବା ଦଶମିକ ସଂଖ୍ୟାକୁ ଶତକଡ଼ା କେମିତି କରିବା। ହେଲା? ତାହେଲେ ଦଶମିକ ସଂଖ୍ୟାକୁ ଶତକଡ଼ା କରିବା ପାଇଁ ହେଲେ ପ୍ରଥମେ ଆମେ କ'ଣ କରିବା? ଦଶମିକ ସଂଖ୍ୟାକୁ ଭଗ୍ନାଂଶ କରିବା, ତାପରେ 100 ଗୁଣିବା, ଗୁଣି ସାରିଲା ପରେ ଶତକଡ଼ା ଚିହ୍ନ ଦେଇକି ଲେଖିବା। ବୁଝିପାରିଲ ନା? ଆଚ୍ଛା ଦେଖ କେମିତି କରିବା ଆମେ। ଉଦାହରଣ ହେଲା କ'ଣ? 0.25। ଏଇଗୁଡ଼ାକ ଆମେ ଦଶମିକ ସଂଖ୍ୟା ଅଛି, ଆକୁ ଆଗେ ଭଗ୍ନାଂଶ କରିବା। ଭଗ୍ନାଂଶ କରିସାରିଲା ପରେ 100 ଗୁଣିକି ଶତକଡ଼ା ଚିହ୍ନ ଦେଇକି କରିବା। ହେଲା? ଆଚ୍ଛା ଦେଖ, ବର୍ତ୍ତମାନ ମୁଁ 0.25କୁ କେମିତି ଲେଖୁଛି। 0.25କୁ କେମିତି ଲେଖିବା ଆମେ? 0.25, 0.25 କେତେ ହବ କୁହ? 25 ବିଭକ୍ତକ 100 ହବ ନା ନାହିଁ? 25 ବିଭକ୍ତ 100 ହବ। ଦେଖ, ଦଶମିକ ପରେ ଦିଟା ଅଙ୍କ ଅଛି, ତାହେଲେ ଦଶମିକ ଉଠେଇ ଦେଲେ ସଂଖ୍ୟାଟି ହଉଛି 25। ଦଶମିକର ଡାହାଣକୁ ଦିଟା ଅଙ୍କ ଅଛି, ତେଣୁ ବିଭକ୍ତ ଦେଇକି ଏକରେ ଦିଟା ଶୂନ ଦବା। ତାପରେ ଗୁଣିବା କେତେ ନା 100 ଗୁଣିବା। ଦେଖ, ବର୍ତ୍ତମାନ 100 100 କଟିଗଲା ନା ନାହିଁ?
ତାହେଲେ 100 ଗୁଣା ହେଇଛି, ଏଠି ହରା ହେଇଛି। ଆମେ ଗୁଣନ ହରଣ ସମ୍ପର୍କ ଥିଲେ ଆମେ କ'ଣ କରିପାରିବା? ତାକୁ ଆମେ ଭାଗ କରିଦେଇପାରିବା। ବୁଝିପାରିଲ? ତାହେଲେ 100 100 କଟିଗଲା, କେତେ ହେଲା? 25 25 ହେଲା। ଶତକଡ଼ା ଚିହ୍ନ ଦେଲେ କେତେ ହେଇଗଲା? 25 ଶତକଡ଼ା। ବୁଝିପାରିଲ? ଆଚ୍ଛା, ଏଇଭଳିଆ ସେଇଭଳିଆ ଆମେ 1.37କୁ କରିବା। 1.37କୁ ଆମେ ଭଗ୍ନାଂଶରେ ଲେଖିବା। ଭଗ୍ନାଂଶ ଲେଖିଲେ କେତେ ହେଲା? 137 ବିଭକ୍ତକ 100 ଗୁଣନ 100 ଦେବା, ତାପରେ ଶତକଡ଼ା ଚିହ୍ନ ଦେବା। ହେଲା? ତାହେଲେ 100 100 କଟିଗଲା, ତାହେଲେ କେତେ ହେଇଗଲା ନା 137 ଶତକଡ଼ା ହେଲା। ବୁଝିହେଲା? ଆଚ୍ଛା, ତାପରେ ପୁଣି ଦେଖ, ଆମେ କରିବା 1.5କୁ କରିବା। 1.5କୁ ଭଗ୍ନାଂଶରେ ଲେଖିଲେ କେତେ ହବ କୁହ? 15 ବିଭକ୍ତକ 10 ଗୁଣନ 15 ବିଭକ୍ତ 10 ଗୁଣନ 100, ଶତକଡ଼ା ଚିହ୍ନ ଦେବା। ହେଲା? ତାହେଲେ 15 ବିଭକ୍ତ 10ରୁ ଗୋଟେ ଶୂନ କାଟିଦେଲି, ଏଠୁ ଗୋଟେ ଶୂନ କାଟିଦେଲି। 15 ଦଶା କେତେ ହେଲା? 150। 150 ଶତକଡ଼ା ହେଇଗଲା। ବୁଝିହେଲା ନା ନାଇଁ? ତାହେଲେ ଏଠି ଲକ୍ଷ୍ୟ କଲ କ'ଣ? ଏଇ ଯାହା ଆମେ ପାଠ ପଢିଲେ, ଦଶମିକ ସଂଖ୍ୟାକୁ ଶତକଡ଼ା କଲେ, କଲା ପରେ ଆମେ କ'ଣ ଶିଖିଲେ ଏଥିରୁ? ଏଥିରୁ ଗୋଟେ ସୁନ୍ଦର ଫର୍ମୁଲା, ଗୋଟେ ସୂତ୍ର ଗୋଟେ ଆମେ ଶିଖିଲେ। କ'ଣ ନା ଦଶମିକ ସଂଖ୍ୟାର ଦଶମିକ ବିନ୍ଦୁକୁ ଦୁଇଟି ସ୍ଥାନକୁ, ଦୁଇଟି ସ୍ଥାନ ଡାହାଣକୁ ଘୁଞ୍ଚାଇ ଦେଲେ ଆମେ କ'ଣ ପାଇଥାଉ? କ'ଣ ପାଇଥାଉ? ଦେଖ, ଏଠି ଆମର ଥିଲା କେତେ? 1.37 ଥିଲା ନା ନାଇଁ? ଦଶମିକ ସ୍ଥାନ ଦୁଇଟି ଘର ଡାହାଣ ଘୁଞ୍ଚେଇ ଦେଲି, କେତେ ହେଇଗଲା? 137 ହେଇଗଲା। ତାହେଲେ ଆମେ ଏଥିରୁ ଶିଖିଲେ କ'ଣ ନା ଦଶମିକ ସ୍ଥାନକୁ ଯଦି ଆମେ ଦୁଇଟି ଘର ଆଗକୁ ନେବା ବା ଆଗକୁ ଘୁଞ୍ଚେଇ ଦେବା, ତାହେଲେ ଆମର ଶତକଡ଼ା ପାଇଯିବା। ବୁଝିହେଲା? ଆଉ ତୁମକୁ ଏଗୁଡ଼ାକ ସରଳ କରିବା ପାଇଁ ପଡ଼ିବନି। ତେଣୁ ତୁମକୁ ସରଳ କରିବା ପାଇଁ ଥିଲେ, 2 ମାର୍କ ଥିଲେ ତୁମେ ତାକୁ କରିବ, 3 ମାର୍କ ଥିଲେ କରିବ। କିନ୍ତୁ ଯଦି ସର୍ଟ କ୍ୱେଶ୍ଚନରେ ପଡ଼ିଥିବ, ତୁମେ ଦେଖୁ ଦେଖୁ ଉତ୍ତର ତୁମେ କହିଦେଇପାରିବ। ଦଶମିକ ଦୁଇ ସ୍ଥାନ ଆଗକୁ ନେଇଗଲେ ଶତକଡ଼ା ହେଇଗଲା। ବୁଝିହେଲା? ତାହେଲେ ଏବେ କୁହ, 1.37 ହେଇଗଲା କେତେ? 137 ଶତକଡ଼ା। ତାପରେ ଏଠି 0.25, 0.25 ଦେଖ, ଦଶମିକ ଦୁଇ ସ୍ଥାନ ନେଇଗଲେ ଡାହାଣ କେତେ ହେଇଯିବ? 25 ଶତକଡ଼ା ହେଲା ନା ନାଇଁ? ତାହେଲେ ଆମେ କ'ଣ ଶିଖିଲେ ନା ଦେଖ, ଏଠି ଆମେ 1.37 କଲେ, 0.25କୁ ଦଶମିକ ଦୁଇଟା ଘର ଡାହାଣକୁ ନେଇଗଲେ କେତେ ହେଇଗଲା? 25 ଶତକଡ଼ା ହେଲା ନା ନାଇଁ? ତାହେଲେ ଏଠି 25 ଶତକଡ଼ା ହେଲା। ତାପରେ ଦେଖ, ଏଠି 1.5, ଦଶମିକ ଦୁଇଟା ଘର ଡାହାଣକୁ ନେଲେ, ଗୋଟିଏ ଘର ଅଛି, ଦୁଇଟା ଘର ଡାହାଣକୁ ନେଲେ ଗୋଟେ ଶୂନ ବସେଇଦେବା, ତାହେଲେ କେତେ ହେଇଯିବ? ଏଠି ଗୋଟେ ଶୂନ ବସେଇଲେ, ଦଶମିକ ପରେ ଯେତେ ଶୂନ ବସେଇବା ଡାହାଣକୁ ତାର ମୂଲ୍ୟ କିଛି ପରିବର୍ତ୍ତନ ହବ ନାହିଁ। ହେଲା? ତେଣୁ ଏଠି ଯଦି ଗୋଟେ ଶୂନ ବସେଇ ଦିଆଯାଏ, ତାହେଲେ ଦଶମିକ ଦୁଇଟା ଘର ଡାହାଣକୁ ନେଇଗଲେ ତ 50 ସିଆଡ଼କୁ ହେଇଯିବ ଦଶମିକ, ତାହେଲେ କେତେ ହେଇଯିବ? 50 ଶତକଡ଼ା ହେବ। ବୁଝିପାରିଲ ନା ସମସ୍ତେ? ତାହେଲେ ଏଠି ତୁମ ପାଇଁ ଏଠି ଦିଆଯାଇଛି, ଦଶମିକ ସଂଖ୍ୟାର ଦଶମିକ ବିନ୍ଦୁକୁ ଦୁଇଟି ସ୍ଥାନ ଡାହାଣକୁ ଘୁଞ୍ଚାଇ ଦେଲେ ଆମେ କ'ଣ ପାଇବା? ଡାହାଣକୁ ଘୁଞ୍ଚାଇ ଦେଲେ ଆମେ ଦଶମିକ ଶତକଡ଼ା ଯୋଉ ଆମେ କ'ଣ ପାଇବା? ଶତକଡ଼ା ପାଇବା। ବୁଝିହେଲା? ଆଚ୍ଛା, ତାହେଲେ ଶତକଡ଼ାରେ ପ୍ରକାଶ କରିବା କ'ଣ? ଭଗ୍ନାଂଶକୁ କରିବା, ଦଶମିକ କରିବା ଆଉ ଅନୁପାତକୁ କରିବା। ତୁମକୁ ଯାହା ମୁଁ ଶିଖେଇଲି ସେଥିରୁ କିଛି SW ଦିଆହେଇଛି, ତୁମେ ତାକୁ ଭଲ ଭାବରେ କରିବ। ପିଲାମାନେ, ଆମେ ଉଦାହରଣ କିଛି କରିବା। 5 ମିଟର 60 ସେମିକୁ 25 ଶତକଡ଼ା ବାହାର କରିବା। ସମସ୍ତେ କରିପାରିବ? ଏଠି ଦେଖ, ଏଠି ମିଟର ଅଛି, ଏଠି ସେମି ଅଛି। ତାହେଲେ ଏକକ ସମାନ କରିଦେବା ଆଗେ, ସେମି କରିଦେବା ମିଟରଟାକୁ। 1 ମିଟର କେତେ ସେମି? କେତେ ସେମି କହିଲେ ଦେଖିବା? 100 ସେମି। ଆଚ୍ଛା, ଗୁଡ୍। ତାହେଲେ 5 ମିଟର କେତେ ସେମି ହବ? 500 ସେମି। ଆଚ୍ଛା, ଠିକ ଅଛି। ତାହେଲେ 500 ସେମି ଆଉ 60 ସେମି ସେ କେତେ ହେଇଗଲା? 560 ସେମି। 560 ସେମିର 25 ଶତକଡ଼ା ଆମେ ବାହାର କରିବା। ର ଅର୍ଥ କ'ଣ? ଗୁଣନ ଚିହ୍ନଟେ ଦେବା ଆମେ। 560ର 25 ଶତକଡ଼ା କେମିତି ବାହାରିବ ନା 560 ଗୁଣନ 25 ଶତକଡ଼ା ମାନେ ଜାଣିଛ, 25 ବିଭକ୍ତ 100, 25 1 100 ଗୁଣିଲେ 25 ବିଭକ୍ତ 100। ତାହେଲେ 560ର 25 ଶତକଡ଼ା, 560 ଗୁଣନ 25 ବିଭକ୍ତକ 100। ତାହେଲେ ଆମେ ଶୂନ ଶୂନ କାଟିଦେଲେ, 25କୁ 5ରେ ହରିଲେ 5 ପଞ୍ଚା 25, 5 ଦୁନେ 10, 2ରେ 56 କାଟିଲେ 28। ତାହେଲେ 28ରେ 5 ଗୁଣିଦେବା, 28 ଗୁଣନ 5, 28 ଦଶ ହେଲା କେତେ? 280। ତାକୁ ଅଧା କରିଦେବା, ପଞ୍ଚା ହେଇଯିବ। ହେଲା? ତାହେଲେ କେତେ ହେଇଯିବ ନା 140। 28ର ଅଧା 14, ଶୂନ ବସେଇଦେଲେ ହେଲା କି? ଆଚ୍ଛା ଦେଖ, 140 ହେଲା। ତାହେଲେ ଏତିକି 140 ମାନେ କେତେ ହବ? ତାକୁ ମିଟର ସେମି କରିଦେବା। ତାହେଲେ କେତେ ହବ? 140, 1 ମିଟର 40 ସେମି। ବୁଝିପାରିଲ ନା ନାହିଁ? ଏଠି ମିଟର ସେମିରେ ଦିଆଯାଇଥିଲା, ତେଣୁ ଉତ୍ତରଟାକୁ ଆମେ ମିଟର ସେମିରେ ଲେଖିଲେ।
ସେଟା ସେମି ଲେଖିଛି, 140।
140।
ସେମି ଉପରେ 140 ସେମି।
ଏଇଟା ହଉଛି ଆମର 140 ସେମି। ତାକୁ ମିଟର ସେମି କରିଦେଲେ 1 ମିଟର 40 ସେମି। ତାପରେ ଦେଖ, ରାମ ଗଣିତରେ 80ରୁ 48 ନମ୍ବର ରଖିଲେ। ତାହେଲେ ତୁମକୁ କୁହାଯାଇଛି ଶତକଡ଼ା କେତେ ନମ୍ବର ରଖିଲେ କେମିତି ବାହାରିବ ନା ରଖିଥିବା ନମ୍ବର ବାଇ ମୋଟ ନମ୍ବର ଗୁଣନ 100।
ତାହେଲେ ରଖିଥିବା ନମ୍ବର ହେଉଛି 48, ମୋଟ ନମ୍ବର ହେଉଛି 80। ତାହେଲେ ଗୁଣିଦେବା କେତେ? 100 ଗୁଣିଦେବା, ଶତକଡ଼ା ଚିହ୍ନ ଦେଇଦେବା। ତାହେଲେ ଶୂନ ଶୂନ କାଟିଗଲା, 8ରେ 48 କାଟିଲେ 848, 6 ଦଶା କେତେ ହେଇଗଲା? 60 ଶତକଡ଼ା ନମ୍ବର। ବୁଝିପାରିଲ ନା ନାହିଁ? ଶୂନ ଶୂନ କାଟିଲେ, ଏଠି ଗୁଣନ ଅଛି, ଏଠି ହରଣ ଅଛି, କାଟିଦେବା ଶୂନ। ତାହେଲେ 8ରେ 48 ହେଲେ 6, 6 ଦଶା ହେଲା 60 ଶତକଡ଼ା। ଉଦାହରଣ ଦୁଇ ବୁଝିପାରିଲ? ତାହେଲେ 60 ଶତକଡ଼ା ନମ୍ବର ରଖିଲେ ସେ। ତାହେଲେ 80ରୁ 48 ନମ୍ବର ଯିଏ ହେଉଛି 60 ଶତକଡ଼ା। ସେଇଭଳିଆ ଦେଖ, ଗୋବିନ୍ଦ ବାବୁଙ୍କର ମାସିକ ଆୟ ହେଉଛି 6000 ଟଙ୍କା, ସଞ୍ଚୟ ହେଉଛି ଆୟର 20 ଶତକଡ଼ା। ତାହେଲେ ଆୟ ହେଉଛି କେତେ ନା 6000। ତାହେଲେ 6000ର 20 ଶତକଡ଼ା ଭାଗ କରିବେ, 6000 ଗୁଣନ 20 ଭାଗତକ 100। ଦୁଇଟା ଶୂନ କାଟିଦେଲି, 60 ଦୁଣେ କେତେ ହେଲା? 6 ଦୁଣେ 12, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଦୁଇଟା ଶୂନ ବଦଳି 1200। ତାହେଲେ 1200 ଟଙ୍କା କ'ଣ ହେଇଗଲା ତାଙ୍କର? ଆୟ ହେଇଗଲା। ଆୟ ସଞ୍ଚୟ ହେଉଛି 1200। ତାହେଲେ ମାସିକ ଆୟ ହେଉଛି 6000 ଟଙ୍କା, ତାଙ୍କର ସଞ୍ଚୟ ହେଉଛି 1200 ଟଙ୍କା। ତାହେଲେ ବ୍ୟୟ କେତେ ହବ କୁହ ମତେ? ବ୍ୟୟ କେତେ ହବ? ବ୍ୟୟ ହେଉଛି ଆୟରୁ ସଞ୍ଚୟ ଫେଡ଼ିଦେବା। 6000ରୁ 1200 ଟଙ୍କାକୁ ଆମେ ଫେଡ଼ିବା। 6000ରୁ 1200 ଗଲା, କେତେ ରହିଲା? 4800 ଟଙ୍କା ହେଲା। 4800 ଟଙ୍କା ହେଉଛି ତାଙ୍କର ବ୍ୟୟ। ତାହେଲେ ସମସ୍ତେ ବୁଝିପାରିଲ ନା ନାହିଁ? ଆଚ୍ଛା ପିଲାମାନେ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ। ତୁମର ଲାଟେଷ୍ଟ ଅପଡେଟ୍ ଯେଉଁ ଭିଡ଼ିଓ ଗୁଡ଼ାକ ଯିବ, ତୁମେ ସମସ୍ତେ ପାଇପାରିବ। ତେଣୁ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ କର। ଧନ୍ୟବାଦ।